ପକ୍ଷୀଙ୍କ ପାଇଁ 40 ଫୁଟର ଘର, ପକ୍ଷୀ ପ୍ରେମୀଙ୍କ ନିଆରା କାର୍ଯ୍ୟ। 20 ଲକ୍ଷରେ ହୋଇଛି ଘର। 2500 ପକ୍ଷୀଙ୍କ ପାଇଁ ରହିଛି ବସା। ଅନେକ ପକ୍ଷୀପ୍ରେମୀ ଅଛନ୍ତି ଯେଉଁମାନେ ନିଜଠୁ ଅଧିକ ପକ୍ଷୀମାନେ କେମିତି ଭଲରେ ରହିବେ ସେ ବିଷୟରେ ଚିନ୍ତା କରନ୍ତି। ସେମିତି ଜଣେ ବ୍ୟକ୍ତି ହେଲେ ଗୁଜରାଟର ଭଗବାନଜୀ ରୂପପରା। ପକ୍ଷୀଙ୍କ ପାଇଁ ସେ ତିଆରି କରିଛନ୍ତି ଘର, ଯାହାର ଉଚ୍ଚତା 40 ଫୁଟ। ଏହି ପକ୍ଷୀ ଘର ତିଆରି କରିବା ପାଇଁ ସେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଠାରେ 2500ରୁ ଅଧିକ ପକ୍ଷୀ ରହୁଛନ୍ତି। ପୃଥିବୀରେ ମଣିଷ ବ୍ୟତୀତ ଆହୁରି ଅନେକ ପ୍ରାଣୀ ବାସ କରନ୍ତି। ଆମ ପରି ସେମାନେ ମଧ୍ୟ ବଞ୍ଚିବା ପାଇଁ ପ୍ରକୃତିର ସାହାଯ୍ୟ ନିଅନ୍ତି। କିନ୍ତୁ କଥା ହେଉଛି, ଆମ ଭଳି ସେମାନଙ୍କର ନିଜସ୍ୱ ଘର ନାହିଁ। ଯଦିଓ ସେମାନେ ଜଙ୍ଗଲରେ ରୁହନ୍ତି, କିନ୍ତୁ ଆମେ ମଣିଷମାନେ ଜଙ୍ଗଲକୁ ବି ଛାଡ଼ୁନାହୁଁ। ଜଙ୍ଗଲ କାଟି ସଫା କରି ରାସ୍ତା କିମ୍ବା ଘର ଆଦି ନିର୍ମାଣ କରିଦେଉଛେ। ଏପରି ସ୍ଥଳେ ସେମାନେ କେମିତି ରହିବେ? ତାଙ୍କ ରହିବା କଥା କିଏ ଭାବିବ? ପକ୍ଷୀଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଗୁଜରାଟର ଭଗବାନଜୀ। ଏହି ପକ୍ଷୀ ଘରେ ସେ 2500 ମାଟି ପାତ୍ର ରଖିଛନ୍ତି, ଯେଉଁଥିରେ ପକ୍ଷୀମାନେ ଆରାମରେ ରହିପାରୁଛନ୍ତି। ସହରଠୁ ଦୂର ଏକ ନଦୀ କୂଳେ ସେ ଏହି ଘର ତିଆରି କରିଛନ୍ତି। ଥଣ୍ଡା ପରିବେଶ ଭିତରେ ପକ୍ଷୀମାନେ ଆରାମରେ ଏଠାରେ ରୁହନ୍ତି। ପୂର୍ବରୁ ଭଗବାନଜୀ ପକ୍ଷୀଙ୍କ ପାଇଁ କାଠରେ ଘର କରୁଥିଲେ ଏବଂ ଘର ବାହାରେ ସେ କାଠ ବାକ୍ସକୁ ରଖିଦେଉଥିଲେ। ପକ୍ଷୀମାନେ ଆରାମରେ ଆସି ସେଠାରେ ରହୁଥିଲେ। ଧୀରେ ଧୀରେ ପକ୍ଷୀ ସଂଖ୍ୟା ବଢ଼ୁଥିବାର ଦେଖି ଭଗବାନଜୀ ବଡ଼ ଘର କରିବାର ନିଷ୍ପତ୍ତି ନେଲେ। ଲୁହା, ସିମେଣ୍ଟ, ମାଟିରେ ଏକ ବଡ଼ ସ୍ଥାନରେ ଏହି ପକ୍ଷୀ ଘର ହୋଇଛି। ଏହି ଘରେ ଏବେ ଅନେକ ପକ୍ଷୀ ରହୁଛନ୍ତି। ପକ୍ଷୀଙ୍କ ଥଇଥାନ କରିବା ପରେ ବେଶ୍ ଖୁସି ଅଛନ୍ତି ଭଗବାନଜୀ। ସେ କୁହନ୍ତି, ଏହି ଘର ତିଆରି ହେବାଠୁ ଆଜି ପର୍ଯ୍ୟନ୍ତ କେବେ ଖାଲି ପଡ଼ିନି। ଅର୍ଥାତ୍ ସବୁବେଳେ ଏଠାରେ ଆସି ପକ୍ଷୀମାନେ ଆରାମରେ ରହୁଛନ୍ତି, ଆଉ ତାଙ୍କ ଚିଁ ଚିଁ ଶବ୍ଦ ତାଙ୍କ ମନକୁ ଶାନ୍ତି ଦେଉଛି। Bureau report, Prameya news 7.com।